ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଦୁଃଖ ଖବର। ଟିମ୍ର ଷ୍ଟାର ବ୍ୟାଟର ଶ୍ରେୟସ ଆୟର ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଷ୍ଟ୍ରେଲିଆର ସିଡନୀ ସ୍ଥିତ ଏକ ହସ୍ପିଟାଲରେ ଶ୍ରେୟସଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଖବର ମୁତାବକ, ଭାରତୀୟ ଅଷ୍ଟ୍ରେଲିଆ ଭିତରେ ଚାଲିଥିବା ଦିନିକିଆ ସିରିଜର ତୃତୀୟ ମ୍ୟାଚ୍ରେ ଶ୍ରେୟସ କ୍ୟାଚ୍ ଧରୁଥିବା ବେଳେ ତଳେ କଚଡ଼ି ହୋଇପଡ଼ିଥିଲେ। ଶନିବାର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଆଲେକ୍ସ କ୍ୟାରିଙ୍କ କ୍ୟାଚ୍ ଧରିବା ବେଳେ ଆୟର ଆହତ ହୋଇଥିଲେ। ତାଙ୍କର ବାମ ପଞ୍ଜରା ହାଡ଼ରେ ଆଘାତ ଲାଗିଛି, ଫଳରେ ସେ ଆହତ ହୋଇଥିଲେ। ଖେଳ ମଝିରୁ ମଇଦାନ ଛାଡ଼ି ଚାଲିଯାଇଥିଲେ। ଏବେ ସେ ଆହତ ସମସ୍ୟାକୁ ନେଇ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଗକୁ ରିପୋର୍ଟକୁ ଅପେକ୍ଷା ରହିଛି। ତେବେ ଭାରତୀୟ ଦଳ ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଦିନିକିଆ ମ୍ୟାଚ୍ 9 ୱିକେଟ୍ରେ ଜିତିଛି। ରୋହିତ ଶର୍ମାଙ୍କ ଚମତ୍କାର ଶତକ ଏବଂ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ମ୍ୟାଚ୍କୁ ଅଷ୍ଟ୍ରେଲିଆ ହାତରୁ ଛଡ଼ାଇ ଆଣିଥିଲା। ହେଲେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଷ୍ଟାର ଖେଳାଳି ଶ୍ରେୟସ ଆହତ ହୋଇଥିଲେ, ଯାହାଫଳରେ ତାଙ୍କୁ ମ୍ୟାଚ୍ ମଝିରେ ହସ୍ପିଟାଲକୁ ନିଆଯାଇଥିଲା। Bureau report, K news Odisha.